ଘରେ ହେଉ କିମ୍ବା ବାହାରେ ହେଉ, ଆପଣମାନେ ପନିରର ବହୁତ ସାରା ରେସିପି ଟ୍ରାଏ କରିଥିବେ ନିଶ୍ଚିନ୍ତ। ଆଉ ମୁଁ ନେଇ ଆସିଛି ଆଜି ଗୋଟେ ପନିରର ଗୋଟେ ନୂଆ ଡିସେସ୍, ଆଉ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଆପଣମାନେ ଜାଣିପାରିବେ ରେସିପିଟି। ନମସ୍କାର, କଳ୍ପନାସ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ଅଛି ଦହି ମସଲା ପନିର। ତ ଏଥିପାଇଁ ମୁଁ ଗୋଟେ ପାତ୍ରରେ ଗୋଟେ ଚାମଚ ପାଖାପାଖି ତେଲ ନେଇଯାଇଛି, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଆଉ ଅଳ୍ପ ଟିକେ ହାଲକା ଲୁଣ, ଆଉ ତା ସହିତ କିଛି କସ୍ତୁରୀ ମେଥି। ମସଲାଟାକୁ ତାପରେ ଏବେ ଭଲ ଭାବରେ ମିକ୍ସ କରିନେବେ। ମୁଁ ଏଠି ଭଲ ଭାବରେ ମସଲାଟାକୁ ମିକ୍ସ କରିନେଇଛି। ସେଥିରେ ବର୍ତ୍ତମାନ ଆଡ଼୍ କରିବି ମୁଁ ପନିର। ତ ମୁଁ ଏଠି 100 ଗ୍ରାମର ଖଣ୍ଡେ ପନିର ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବହୁତ କରିପାରିବେ। ତ ପନିରରେ ମସଲାଟାକୁ ଭଲ ଭାବରେ ମିଶାଇ ଦେବେ। ଏବେ ମୁଁ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ତେଲ ପକାଇଛି। ତେଲ ଆରାଉଣ୍ଡ 1ରୁ 2 ସ୍ପୁନ୍ ଖଣ୍ଡେ ହେବ। ତାପରେ ମୁଁ ସେ ତେଲରେ ବର୍ତ୍ତମାନ ପନିରକୁ ମୁଁ ଜଷ୍ଟ ସାଲୋ ଫ୍ରାଏ କରିବି, ନୁହେଁ କି ବହୁତ ଡିପ୍ ଫ୍ରାଏ କରିବେନି, ଜଷ୍ଟ ସାଲୋ ଫ୍ରାଏ କରିବି। ବର୍ତ୍ତମାନ ପନିର ଏଠି ଫ୍ରାଏ ହେଇସାରିଛି। ଆମେ ବର୍ତ୍ତମାନ ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ତାପରେ ମୁଁ ଗୋଟେ ଛୋଟ ଟମାଟୋ, ଅଧା କ୍ୟାପ୍ସିକମ୍, ହାଫ୍ ଇଞ୍ଚର ଅଦାକୁ ଟିକେ ବଡ଼ ସାଇଜ୍ କରିକି କାଟି ନେଇଛି ଏବଂ ସେଇ ତେଲରେ ବର୍ତ୍ତମାନ ତାକୁ ଟିକେ ଫ୍ରାଏ କରିନେବା। ବର୍ତ୍ତମାନ ଫ୍ରାଏ ହେଇଗଲା, ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ ମସଲା ପ୍ରିପେୟାର କରିବା। ମସଲା ପାଇଁ ମୁଁ ସେଇ ତେଲରେ ଅଳ୍ପ ଟିକେ ଗୋଟା ମସଲା ପକାଇଦେଲି। ସେଥିରେ ଗୋଟା ମସଲାରେ ଅଛି 2-3ଟି ଲବଙ୍ଗ, ଗୋଟେ ଗୁଜୁରାତି, ଆଉ ଟିକେ ଡାଲଚିନି, ତା ସହିତ ଗୋଟେ ତେଜପତ୍ର। ତା ସହିତ ମୁଁ କାଟିକି କିଛି ପିଆଜ ରଖିଛି, ଆଉ 4-5 କୋଲା ରସୁଣ, ଅଦା ହାଫ୍ ଇଞ୍ଚର, ତା ସହିତ 5-6ଟା କାଜୁ ଏବଂ ଟିକେ ଲୁଣ। ଏସବୁକୁ ମିଶାଇକି ତାକୁ ଭଲ ଭାବରେ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ମସଲା ଭାଜି ହେଇଗଲା ପରେ ବର୍ତ୍ତମାନ ସେଥିରେ 2-3 ଚାମଚ ଦହି ମୁଁ ଦେଇକି ତାକୁ ମିକ୍ସିଂ ଗ୍ରାଇଣ୍ଡରରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ଏଠି ଗରମ କରିନେଇଛି। ବର୍ତ୍ତମାନ କଡ଼େଇ ଗରମ ହେଇଗଲା ପରେ ମୁଁ ସେଥିରେ 2 ଚାମଚ ତେଲ ଦେଲି। ତେଲ ପରେ ଟିକିଏ ହଳଦୀ ଗୁଣ୍ଡ, ଟିକିଏ କାଶ୍ମୀରୀ ଲଙ୍କା ଗୁଣ୍ଡ ତାକୁ ପକାଇଦେଲା ପରେ ଆମେ ପ୍ରସ୍ତୁତ କରି ରଖିଥିଲେ ଯେଉଁ ମସଲାକୁ ମୁଁ ସେଥିରେ ମସଲାକୁ ଆଡ଼୍ କରିନେଲି ଏବଂ ମସଲାଟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମସଲା ମିକ୍ସ ହେଇଗଲା ପରେ ମୁଁ ସେଥିରେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେଇଛି। ମସଲା ଯଦି ଆପଣଙ୍କର ତଳୁ ଲାଗିଯାଉଛି, ଆପଣଙ୍କୁ ଯଦି ସେମିତି ଫିଲ୍ ହେବ, ତାହେଲେ ଆପଣ ଚାହିଁଲେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ମସଲାକୁ କଷି ପାରିବେ। ତ ମୁଁ ଏଠି ମସଲାରେ ଟିକେ ପାଣି ଆଡ଼୍ କରିକି ମସଲାକୁ ଭଲ ଭାବରେ କଷି ନେଇଛି ଏବଂ ସେଥିରେ ଭାଜିକି ରଖିଥିବା ବର୍ତ୍ତମାନ ପନିରକୁ ତାକୁ ପକାଇଦେଲି। ପନିରକୁ ପକାଇକି ଭଲ ଭାବରେ ତାକୁ ଟିକେ ମିକ୍ସ କରି ନେବା। ତାପରେ ମୁଁ ଟିକେ କସ୍ତୁରୀ ମେଥିକୁ ମୁଁ ହାତରେ ଭଲ ଭାବରେ ଗୁଣ୍ଡ କରିକି ତାକୁ ବର୍ତ୍ତମାନ ଆଡ଼୍ କରିନେଲି ଏବଂ ଭଲ ଭାବରେ ତାକୁ ମିକ୍ସ କରିନେବେ। ବର୍ତ୍ତମାନ ଏଠି ଆମର ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ପନିର ବି ଆମର ଭଲ ଭାବରେ ସୋକ୍ ହେଇସାରିଛି। ବର୍ତ୍ତମାନ ଏଇ ସିଚୁଏସନ୍ରେ ମୁଁ ତାକୁ ବର୍ତ୍ତମାନ ପକାଇଦେଲି ଯେଉଁ ଭାଜିକି ରଖିଥିଲି କ୍ୟାପ୍ସିକମ୍, ଟମାଟୋକୁ ମୁଁ ତାକୁ ଆଡ଼୍ କରିକି ଭଲ ଭାବରେ ତାକୁ ମିକ୍ସ କରିନେବି। ଆମେ ଏପର୍ଯ୍ୟନ୍ତ ଲୁଣ ଆଡ଼୍ କରିନେ। ତ ମୁଁ ଅଲରେଡ଼ି ବର୍ତ୍ତମାନ ମସଲାରେ ପକାଇଥିଲି ଟିକେ ଲୁଣ, ତା ସହିତ ପନିରରେ ବି ଟିକେ ଲୁଣ ପକାଇକି ବି ଭଜା ହେଇଥିଲା। ମୁଁ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଏଠି ପକାଇଦେଲି। ଏଠି ଆମର ବର୍ତ୍ତମାନ ପନିର ରେଡ଼ି। ଲାଷ୍ଟକୁ ମୁଁ କାଟିକି ରଖିଥିଲି କିଛି ଧନିଆ ପତ୍ର, ସେତିକୁ ଆଡ଼୍ କରିନେଲି। ଏବେ ଆମର ଦହି ପନିର ମସଲା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ପ୍ଲେଟ୍କୁ କାଢ଼ିକି ଆମେ ସର୍ଭ କରିନେବା। ଆକୁ ଆପଣ ଭାତ ସହିତ, ରୁଟି ସହିତ, ପରଟା ସହିତ, ପୁରୀ ସହିତ, ଆପଣ ଯେକୌଣସି ସହିତ ଆପଣ ଖାଇପାରିବେ।
ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ତା ସହିତ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।